ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଏଇଟା ହେଉଛି ଆମ ଓଡ଼ିଶା ଜିକେର ପାର୍ଟ 2। ତ ଯେମିତି ଆମେ ପାର୍ଟ 1 ଦେଖିଥିଲେ କି ଟପ୍ 25 MCQ ଆମେ ନେଇକି ଆସିଥିଲୁ, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ OSSSC ପାଇଁ ବହୁତ ବେନିଫିଟ୍ ଦେବ। ତ ଆଜି ମଧ୍ୟ ଆମେ ସେଇଭଳି ଟପ୍ 25 MCQ ନେଇକି ଆସିଛୁ। ତ ଯେଉଁମାନେ ବି ପାର୍ଟ 1 ଦେଖିନାହାନ୍ତି, ସେଇ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି କିମ୍ବା I button ଅଛି, ଆପଣ ଯାଇ ତାକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? With how many states Odisha shares their border? ମାନେ ଓଡ଼ିଶା ତାର ବର୍ଡ଼ରକୁ କେତେଟା ଷ୍ଟେଟ୍ ସହିତ ସେ ସେୟାର କରୁଛି? ତ ତାର ଠିକ୍ ଆନ୍ସର୍ କ'ଣ ହେବ ନା option number B, 5 states। ଠିକ୍ ଅଛି, ପାଞ୍ଚଟା ରାଜ୍ୟ ସହିତ ଓଡ଼ିଶା ତାର ବର୍ଡ଼ରକୁ ସେୟାର କରୁଛି। ସେ ଷ୍ଟେଟ୍ ମାନଙ୍କର ନାଁ କ'ଣ ନା ଗୋଟେ ହେଉଛି ଆପଣଙ୍କ ଝାଡ଼ଖଣ୍ଡ, ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲ, ଆଉ ଗୋଟେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆଉ ଗୋଟେ ଛତିଶଗଡ଼। ଠିକ୍ ଅଛି, ଏହି ପାଞ୍ଚଟି ଷ୍ଟେଟ୍ ସହିତ ଓଡ଼ିଶା ତାର ବର୍ଡ଼ରକୁ ସେୟାର କରୁଛି, ଯେଉଁଟାକି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର RI ଏକ୍ଜାମ୍ରେ ମଧ୍ୟ ପଚାରିଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many district of Odisha shares their border with Chhattisgarh? Odisha ତାର କେତେ ଡିଷ୍ଟ୍ରିକ୍ଟକୁ ଛତିଶଗଡ଼ର ବର୍ଡ଼ର ସହିତ ସେ ସେୟାର କରୁଛି? ତାର ଅପସନ୍ କ'ଣ ଦେଇଛି? 7, 8, 9, 10। ତ ଓଡ଼ିଶା ତାର କେତେଟା ଡିଷ୍ଟ୍ରିକ୍ଟକୁ ଛତିଶଗଡ଼ ବର୍ଡ଼ର ସହିତ ସେୟାର କରୁଛି? ତ ଠିକ୍ ଆନ୍ସର୍ ହେଉଛି ତାର କ'ଣ? ଅପସନ୍ ନମ୍ବର ବି, ଆଠଟି ଷ୍ଟେଟ୍ ସହିତ। ଠିକ୍ ଅଛି, ତ ଆଠଟି ଷ୍ଟେଟ୍ ସହିତ ଓଡ଼ିଶା ତାର ବର୍ଡ଼ରକୁ ସେୟାର କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many district shares their border with Andhra Pradesh? Andhra Pradesh ସହିତ ଓଡ଼ିଶା ତାର କେତେଟା ଡିଷ୍ଟ୍ରିକ୍ଟକୁ ସେୟାର କରୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ଏଇ ଯେଉଁ ଓଡ଼ିଶା ଜିକେ ସିରିଜରେ ଯେଉଁ ଯେଉଁ କୋଶ୍ଚିନ୍ର ଆନ୍ସର୍ କହୁଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ଆପଣମାନଙ୍କୁ, ସେଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନେ ଖାତାରେ ଅଲଗା ନୋଟ୍ ଡାଉନ୍ କରି ରଖନ୍ତୁ। ଠିକ୍ ଅଛି, ଆଉ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଏମିତି ହିଁ କହୁଛି, କିନ୍ତୁ ଏକ୍ସଟ୍ରା ଯେଉଁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି ଏଇ କୋଶ୍ଚିନ୍ର ରିଗାର୍ଡ଼ିଂ, ସେ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନେ କେଉଁ ଗୋଟେ ଖାତାରେ ମଧ୍ୟ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many district shares their border with Andhra Pradesh? Odisha ତାର କେତେଟା ଡିଷ୍ଟ୍ରିକ୍ଟକୁ ଆନ୍ଧ୍ରପ୍ରଦେଶ ସହିତ ସେୟାର କରୁଛି? ତ 4, 5, 6, 7। ଅପସନ୍ ନମ୍ବର ଦେଇଛି 4, 5, 6, 7। ତ ତାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 5। ତ ପାଞ୍ଚଟି ଷ୍ଟେଟ୍ ସହିତ, ସରି, ପାଞ୍ଚଟି ଡିଷ୍ଟ୍ରିକ୍ଟ ସହିତ ଆନ୍ଧ୍ରପ୍ରଦେଶ ତାର ବର୍ଡ଼ରକୁ ସେୟାର କରୁଛି। କ'ଣ କ'ଣ ସେଗୁଡ଼ିକ ନା ମାଲକାନଗିରି ଫାର୍ଷ୍ଟ ଆସିବ, ନେକ୍ସଟ ହେଲା ଆପଣଙ୍କର କୋରାପୁଟ, ନେକ୍ସଟ ହେଲା ଆପଣଙ୍କର ରାୟଗଡ଼ା, ନେକ୍ସଟ ହେଲା ଗଜପତି, ଆଉ ହେଲା ଆପଣଙ୍କର ଗଞ୍ଜାମ। ଠିକ୍ ଅଛି, ଏଇ ପାଞ୍ଚଟି ଷ୍ଟେଟ୍ ସହିତ, ପାଞ୍ଚଟି ଡିଷ୍ଟ୍ରିକ୍ଟ ସହିତ ଆନ୍ଧ୍ରପ୍ରଦେଶ ତାର ବର୍ଡ଼ରକୁ ସେୟାର କରୁଛି: ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many district share their border with Jharkhand? ତ ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ ସହିତ ତାର ବର୍ଡ଼ରକୁ ସେୟାର କରୁଛି? ଅପସନ୍ କ'ଣ ଦେଇଛି? 2, 3, 4, 5। ତ ଠିକ୍ ଆନ୍ସର୍ କ'ଣ ହେଲା ନା ଅପସନ୍ ନମ୍ବର ବି, 3। ତିନୋଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ସୁନ୍ଦରଗଡ଼ ଗୋଟେ, ଆଉ ହେଲା ଆପଣଙ୍କର କେନ୍ଦୁଝର, ଆଉ ଗୋଟେ ହେଲା ଆପଣଙ୍କର ସମ୍ବଲପୁର। ଠିକ୍ ଅଛି, ଏଇ ତିନୋଟି ଡିଷ୍ଟ୍ରିକ୍ଟ ସହିତ ଝାଡ଼ଖଣ୍ଡ ତାର ବର୍ଡ଼ରକୁ ସେୟାର କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଆଜି ଆପଣଙ୍କର ବୋର୍ଡ଼ରେ କ୍ଲାସ୍ ହେଇପାରିଲାନି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ବୋର୍ଡ଼ରେ ମୁଁ କ୍ଲାସ୍ କରିପାରିଲିନି। ତ ଆମେ ଆଜି ଏହି PDF ମାଧ୍ୟମରେ କ୍ଲାସ୍ଟି କମ୍ପ୍ଲିଟ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ହାଉ ମେନି ଡିଷ୍ଟ୍ରିକ୍ଟ, କେତୋଟି ଜିଲ୍ଲା ୱେଷ୍ଟବେଙ୍ଗଲ ସହିତ ତାର ବର୍ଡ଼ରକୁ ସେୟାର କରୁଛି? ତ ଅପସନ୍ ଦେଇଛି 2ଟି, 3ଟି, 4ଟି, 5ଟି। ତ କେତେଟା ଡିଷ୍ଟ୍ରିକ୍ଟ? ଅପସନ୍ ନମ୍ବର ଏ ହେଉଛି ତାର ଠିକ୍ ଆନ୍ସର୍, 2ଟି ଡିଷ୍ଟ୍ରିକ୍ଟ। କ'ଣ କ'ଣ ସେଟା? ମୟୂରଭଞ୍ଜ ଗୋଟେ, ଆଉ ଗୋଟେ ହେଲା ଆପଣଙ୍କର ବାଲେଶ୍ୱର। ମୟୂରଭଞ୍ଜ ଯାଇକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ ସହିତ ତାର ବର୍ଡ଼ରକୁ ସେୟାର କରୁଛନ୍ତି। ଠିକ୍ ଅଛି, next, how many coastal district are there present in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ସମୁଦ୍ର ଉପକୂଳବର୍ତ୍ତୀ ଅଟେ? କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ସମୁଦ୍ର କୂଳରେ କେତେଟା, ସମୁଦ୍ର କୂଳକୁ ଲାଗିକି କେତେଟା, ସମୁଦ୍ରକୁ ଲାଗିକି କେତୋଟି ଆମର ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ? ଠିକ୍ ଅଛି, 5ଟି, 6ଟି, 7ଟି, 8ଟି, କେତେଟା ଡିଷ୍ଟ୍ରିକ୍ଟ? ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 7, 7ଟି ଜିଲ୍ଲା ଆମର ସମୁଦ୍ରକୁ ଲାଗିକି ରହିଛି। କ'ଣ କ'ଣ ନା ଆପଣଙ୍କର ଗୋଟେ ଆସିଲା ବାଲେଶ୍ୱର ଆସିବ, ନେକ୍ସଟ ଆସିବ ଆପଣଙ୍କର ଭଦ୍ରକ, ନେକ୍ସଟ ଆସିବ ଗଞ୍ଜାମ, ତାପରେ ଆସିବ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା। ଠିକ୍ ଅଛି। ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଖୋର୍ଦ୍ଧା, ଏଇ ସାତଟି ଡିଷ୍ଟ୍ରିକ୍ଟ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many rivers included in the Hexadeltaic region? Hexadeltaic ରିଜିଅନ୍ରେ ଆପଣଙ୍କ କେତେଟା ରିଭର ଇନକ୍ଲୁଡ଼ ହେଇକି ଅଛି? କେତେଟା ରିଭର? ଚାରିଟା ରିଭର ନା ପାଞ୍ଚଟା ରିଭର, ଛଅଟା ରିଭର, ସାତଟା ରିଭର, କେତେଟା ରିଭର? ହେକ୍ସାଡେଲ୍ଟିକ୍ ରିଜିଅନ୍ରେ ଆପଣଙ୍କ କେତେଟା ରିଭର ଇନକ୍ଲୁଡ଼ ହେଇକି ଅଛି? ତ ତାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଛଅଟି ରିଭର। ଛଅଟି ରିଭର ଆପଣଙ୍କର ଇନକ୍ଲୁଡ଼ ହେଇକି ଅଛି। କ'ଣ କ'ଣ ଆପଣଙ୍କର ନା ମହାନଦୀ, ବ୍ରାହ୍ମଣୀ, ମହାନଦୀ, ବ୍ରାହ୍ମଣୀ, ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ତାପରେ ହେଲା ଆପଣଙ୍କର ସୁବର୍ଣ୍ଣରେଖା, ବୈତରଣୀ, ଋଷିକୋଲା। ଠିକ୍ ଅଛି। ଏଇ ଛଅଟା ନଦୀ କ'ଣ କ'ଣ ନା ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ଋଷିକୋଲା। ଏଇ ଯେଉଁ ଛଅଟି ଡିଷ୍ଟ୍ରିକ୍ଟକୁ ଆମେ କ'ଣ କହିବା ନା, ଏ ଯେଉଁ ଛଅଟି ଡିଷ୍ଟ୍ରିକ୍ଟ ଆମେ କହିବା six river, gift of six river. ଏଇ ଯେଉଁ ଛଅଟି ରିଭରକୁ ଆମେ କ'ଣ କହୁଛେ ନା ଗିଫ୍ଟ ଅଫ୍ ସିକ୍ସ ରିଭର। ଠିକ୍ ଅଛି। କ'ଣ କ'ଣ ନା ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଏବଂ ଋଷିକୋଲା, ତାକୁ ଆମେ କହିବା ଗିଫ୍ଟ ଅଫ୍ ସିକ୍ସ ରିଭର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Who was the first CM of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଅପସନ୍ ନମ୍ବର କ'ଣ ଦେଇଛି? ଡକ୍ଟର ହରେକୃଷ୍ଣ ମହତାବ, ସାର୍ ଜନ୍ ଅଷ୍ଟିନ୍ ହବାଗ, କୈଳାସନାଥ କାଟଜୁ ଏବଂ ଶ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏ ଚାରିଜଣଙ୍କ ଭିତରୁ କିଏ ଆମର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ CM ଥିଲେ? ତ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଆମର first chief minister after independent. ଠିକ୍ ଅଛି। ତ ସାର୍ ଜନ୍ ଅଷ୍ଟିନ୍ ହବାଗ କିଏ ନା ସେ ହେଉଛନ୍ତି ଆମର ଫାର୍ଷ୍ଟ ଗଭର୍ଣ୍ଣର ବିଫୋର୍ ଇଣ୍ଡିପେଣ୍ଡେଣ୍ଟ। ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ସ୍ୱାଧୀନତା ପୂର୍ବରୁ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାଗ ଏବଂ ଫାର୍ଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର କିଏ ନା କୈଳାସନାଥ କାଟଜୁ। ଠିକ୍ ଅଛି। ତ first CM of Odisha after independent ହେଉଛନ୍ତି doctor Harekrushna Mahtab. First governor of Odisha before independent ହେଉଛନ୍ତି ଆମର sir John Austin Hubback. First governor after independent ହେଉଛନ୍ତି ଆପଣଙ୍କର କୈଳାସନାଥ କାଟଜୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତିକି ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ନା, ଆପଣ ତାକୁ ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Bhitarkanika National Park located at which place? Bhitarkanika ଯେଉଁ ଆମର ନ୍ୟାସନାଲ୍ ପାର୍କ ଅଛି, ସେଟା ଆପଣଙ୍କର କେଉଁ ଜାଗାରେ ଲୋକେସନ୍, ମାନେ ତା'ର ଲୋକେସନ୍ଟା ଆପଣଙ୍କର କେଉଁ ଜାଗାରେ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ? କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ଜଗତସିଂହପୁର। ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option number A, Kendrapara district. ଠିକ୍ ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆପଣଙ୍କ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ତ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର କେବେ ନ୍ୟାସନାଲ୍, ଭିତରକନିକାକୁ ଆପଣଙ୍କର କେବେ ନ୍ୟାସନାଲ୍ ପାର୍କ ହିସାବରେ ମାନ୍ୟତା ଦିଆଗଲା? ତ ଡେଟ୍ଟା ମନେ ରଖିବେ, 16 ସେପ୍ଟେମ୍ବର 1998। ଠିକ୍ ଅଛି। 16 ସେପ୍ଟେମ୍ବର 1998 ମସିହାରେ ଭିତରକନିକାକୁ ନ୍ୟାସନାଲ୍ ପାର୍କ ହିସାବରେ ତାକୁ ମାନ୍ୟତା ଦିଆଗଲା। ଠିକ୍ ଅଛି। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା 19 ଅଗଷ୍ଟ 2002, 19 ଅଗଷ୍ଟ 2002 ମସିହାରେ ତାକୁ ରାମସାର ସାଇଟ୍ ହିସାବରେ ତାକୁ ମାନ୍ୟତା ଦିଆଗଲା। ଠିକ୍ ଅଛି। ଭିତରକନିକାକୁ 16 ସେପ୍ଟେମ୍ବର 1998 ମସିହାରେ ନ୍ୟାସନାଲ୍ ପାର୍କ ହିସାବରେ ମାନ୍ୟତା ଦିଆଗଲା। 19 ଅଗଷ୍ଟ 2002 ମସିହାରେ ତାକୁ ରାମସାର ସାଇଟ୍ ହିସାବରେ ମାନ୍ୟତା ଦିଆଗଲା ଏବଂ 1975 ମସିହାରେ ତାକୁ ଅଭୟାରଣ୍ୟ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ତାକୁ ମାନ୍ୟତା ଦିଆଯାଇଥିଲା। ଏ ତିନିଟା ଡେଟ୍ ଆପଣ ମନେ ରଖିବେ ନା କ'ଣ? 1975 ମସିହାରେ ତାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଅଭୟାରଣ୍ୟ ହିସାବରେ ମାନ୍ୟତା ଦିଆଗଲା। 16 ସେପ୍ଟେମ୍ବର 1998 ମସିହାରେ ତାକୁ ନ୍ୟାସନାଲ୍ ପାର୍କ ହିସାବରେ ମାନ୍ୟତା ଦିଆଗଲା। 19 ଅଗଷ୍ଟ 2002 ମସିହାରେ ତାକୁ ରାମସାର ସାଇଟ୍ ହିସାବରେ ମାନ୍ୟତା ଦିଆଗଲା। ଠିକ୍ ଅଛି, ତ ଏଇଟା ଆପଣଙ୍କ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many Ramsar sites are present in Odisha? ଓଡ଼ିଶାରେ ଆପଣ କେତେଟା ରାମସାର ସାଇଟ୍ ଅଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ତ ଓଡ଼ିଶାରେ ଆପଣଙ୍କ କେତୋଟି ରାମସାର ସାଇଟ୍ ପ୍ରେଜେଣ୍ଟ ଅଛି? ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦୁଇଟି। ଦୁଇଟି ଆପଣଙ୍କ ରାମସାର ସାଇଟ୍ ଅଛି ଟୋଟାଲ୍ ଓଡ଼ିଶାରେ। ଏବଂ ଇଣ୍ଡିଆରେ କେତେଟା ଅଛି ନା 47ଟା ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ସେ ଦୁଇଟା କୋଉଟା କୋଉଟା ନା ଫାର୍ଷ୍ଟ ହେଉଛି ଆପଣଙ୍କର ଚିଲିକା, ସେକେଣ୍ଡ ହେଉଛି ଆପଣଙ୍କୁ ମୁଁ ଜଷ୍ଟ ପୂର୍ବ କ୍ୱେଶ୍ଚନ୍ କହିଲି ଭିତରକନିକା। ଠିକ୍ ଅଛି, ଭିତରକନିକା। ତ ଚିଲିକାକୁ କେବେ ଦିଆଗଲା ମାନ୍ୟତା? 2002 ମସିହାରେ। ଏବଂ ଭିତରକନିକାକୁ ଆପଣ ସମସ୍ତେ ଜାଣିଥିବେ ଉଣେଇଶହ, ସରି, ଭୁଲ କହିଲି, ଚିଲିକାକୁ ଆପଣଙ୍କ ମାନ୍ୟତା ଦିଆଗଲା 1981 ମସିହାରେ। 1981 ମସିହାରେ ଚିଲିକାକୁ ରାମସାର ସାଇଟ୍ ହିସାବରେ ମାନ୍ୟତା ଦିଆଗଲା ଏବଂ 2002 ମସିହାରେ ଆପଣଙ୍କ ଭିତରକନିକାକୁ ମାନ୍ୟତା ଦିଆଗଲା। ବହୁତ ଇମ୍ପୋର୍ଟାଣ୍ଟ। ଚିଲିକା ହେଉଛି ଆମର ଓଡ଼ିଶାର ପ୍ରଥମ ରାମସାର ସାଇଟ୍, ଯେଉଁଟାକି 1981 ମସିହାରେ ତାକୁ ମାନ୍ୟତା ଦିଆଗଲା ଏବଂ ଭିତରକନିକାକୁ 2002 ମସିହାରେ ତାକୁ ମାନ୍ୟତା ଦିଆଗଲା ରାମସାର ସାଇଟ୍ ବୋଲି। ତ ଓଡ଼ିଶା ଟୋଟାଲ୍ ଦୁଇଟା ଅଛି, ଚିଲିକା ଏବଂ ଭିତରକନିକା। ଠିକ୍ ଅଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆକୁ ନୋଟ୍ ଡାଉନ୍ କରି ରଖନ୍ତୁ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକୁ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Ravenshaw College was established in which year? Ravenshaw College ଆପଣ କେବେ ଏଷ୍ଟାବ୍ଲିଶ ହେଇଥିଲା? 1867, 1868, 1869, 1870। Most important question. Ravenshaw College ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1868 ମସିହା। ଏବଂ ତାର ଫାଉଣ୍ଡର କିଏ? ଫାଉଣ୍ଡର ହେଉଛନ୍ତି ତାର ଟି ରେଭେନ୍ସା। ଟି ରେଭେନ୍ସା ହେଉଛନ୍ତି ତାର ଫାଉଣ୍ଡର। ଠିକ୍ ଅଛି, ଟି ରେଭେନ୍ସା ହେଉଛନ୍ତି ରେଭେନ୍ସା କଲେଜର ଫାଉଣ୍ଡର, ଯିଏକି 1868 ମସିହାରେ ସେ ରେଭେନ୍ସା କଲେଜକୁ ଏଷ୍ଟାବ୍ଲିଶ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which is the second largest river of Odisha? Brahmani, Subarnarekha, Baitarani, Rushikulya. କେଉଁ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ନଦୀ? ମୋତେ ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ବ୍ରାହ୍ମଣୀ। ତ ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଏବଂ ଓଡ଼ିଶା ସବୁଠୁ ବଡ଼ ନଦୀ କେଉଁଟା? ସମସ୍ତେ ଜାଣିଥିବେ ମହାନଦୀ। ଠିକ୍ ଅଛି, ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ ଏବଂ ବ୍ରାହ୍ମଣୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା life line of Ganjam district ବୋଲି କାହାକୁ କୁହାଯାଏ? Life line of Ganjam district ହେଉଛି ଋଷିକୁଲ୍ୟା ନଦୀକୁ ଆମେ life line of Ganjam district ବୋଲି କହିଥାଉ। ତ ଇଏ ଥିଲା ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ସାତପଡ଼ା ଫେମସ୍ ଫର୍। ସାତପଡ଼ା କ'ଣ ପାଇଁ ଫେମସ୍? ଏଲିଫେଣ୍ଟ ପାଇଁ, ଟାଇଗର ପାଇଁ, ଡଲଫିନ୍ ପାଇଁ ନା କ୍ରୋକୋଡାଇଲ୍ ପାଇଁ? ଏଲିଫେଣ୍ଟ ହେଉଛି ଆମର ଡଲଫିନ୍ ପାଇଁ ଫେମସ୍। ଡଲଫିନ୍ ତ କେଉଁ ପ୍ରକାର ଡଲଫିନ୍ ନା ଇରାବାଡ଼ି। ମୁଁ ଆପଣଙ୍କୁ ଫାଷ୍ଟ ସେଟ୍ ୱାନ୍ରେ ମଧ୍ୟ କହିଥିଲି କି ଚିଲିକା ମଧ୍ୟ ଫେମସ୍ ଇରାବାଡ଼ି ଡଲଫିନ୍ ପାଇଁ। ଠିକ୍ ଅଛି, ସାତପଡ଼ା ମଧ୍ୟ ଇରାବାଡ଼ି ଡଲଫିନ୍ ପାଇଁ ହିଁ ଫେମସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The state of Odisha has received how many Jnanpith Award? Odisha କେତୋଟି ଜ୍ଞାନପୀଠ ଆୱାର୍ଡ଼କୁ ଆୱାର୍ଡ଼ ମାନେ ରିସିଭ୍ କରୁଛି? ଓଡ଼ିଶାରେ କେତେ ଜଣ ବ୍ୟକ୍ତି ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରୁଛନ୍ତି? 2, 3, 4, 5। କେଉଁଟା ହେଉଛି ତାର ଠିକ୍ ଆନ୍ସର୍? ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, 4 ଜଣ। ଠିକ୍ ଅଛି, 4 ଜଣ ଆମର ଜ୍ଞାନପୀଠ ଆୱାର୍ଡ଼କୁ ରିସିଭ୍ କରୁଛନ୍ତି। କିଏ କିଏ ନା ଫାର୍ଷ୍ଟ ଆପଣଙ୍କ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କିଏ ରିସିଭ୍ କରିଥିଲେ ନା 1973 ମସିହାରେ ଆପଣଙ୍କର ରିସିଭ୍ କରିଥିଲେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଠିକ୍ ଅଛି, ଗୋପୀନାଥ ମହାନ୍ତି 1973 ମସିହାରେ। ଏବଂ 1986 ମସିହାରେ ଆପଣ ରିସିଭ୍ କରିଥିଲେ ସଚ୍ଚିଦାନନ୍ଦ ରାଉତରାୟ, ସଚ୍ଚିଦାନନ୍ଦ ରାଉତରାୟ। ଏବଂ 1993 ମସିହାରେ ରିସିଭ୍ କରିଥିଲେ ଆପଣଙ୍କର ସୀତାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର। ଏବଂ 2011 ମସିହାରେ ଲେଟେଷ୍ଟ ଆପଣ କିଏ ରିସିଭ୍ କରିଛନ୍ତି? ପ୍ରତିଭା ରୟ। ଠିକ୍ ଅଛି, 1973 ମସିହାରେ ଗୋପୀନାଥ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ ଭାବରେ ଜ୍ଞାନପୀଠ ଆୱାର୍ଡ଼କୁ ରିସିଭ୍ କରିଥିଲେ। 1986 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ, 1995 ମସିହାରେ, ସରି, 1993 ମସିହାରେ ସୀତାକାନ୍ତ ମହାପାତ୍ର, 1911 ମସିହାରେ ପ୍ରତିଭା ରାୟ। ପ୍ରତିଭା ରାୟ ହେଉଛନ୍ତି ପ୍ରଥମ ଫାଷ୍ଟ ଓଡ଼ିଆ ଓମେନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ଠିକ୍ ଅଛି, ପ୍ରଥମ ଓଡ଼ିଆ ଓମେନ୍ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ତ ଏଇଠି ମଧ୍ୟ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିଳିଗଲା। ଦେଖନ୍ତୁ, ଏକ୍ସଟ୍ରା ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ଭିତରେ ଆପଣ ଚାରିଟା କ୍ୱେଶ୍ଚନ୍ ଆପଣ ଲୁଚିକି ରହିଥିବ। ତ ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which place of Odisha is known as the sports capital of India? Sports capital of India, ଓଡ଼ିଶାର କେଉଁ ପ୍ଲେସ୍କୁ ଆମେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କହିଥାଉ? କଟକ, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା। କେଉଁ ପ୍ଲେସ୍କୁ? ନା ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। ନା ଭୁବନେଶ୍ୱରକୁ ଆମେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଓଡ଼ିଶା ବୋଲି କହିଥାଉ। Which district of Odisha has the highest number of constituencies? Which district of Odisha has the highest number of constituencies? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠୁ ହାଏଷ୍ଟ ନମ୍ବର, ଡିଷ୍ଟ୍ରିକ୍ଟ ସବୁଠୁ ହାଏଷ୍ଟ ନମ୍ବର କନଷ୍ଟିଟ୍ୟୁଏନ୍ସି ଆମକୁ ମିଳିଥାଏ ଅଛି? ନା ଖୋର୍ଦ୍ଧା, କୋରାପୁଟ, ଗଞ୍ଜାମ, ନୂଆପଡ଼ା। ଠିକ୍ ଆନ୍ସର୍ ହେଉଛି ସି, ଅପସନ୍ ନମ୍ବର ସି, ଗଞ୍ଜାମ। କେତେ କନଷ୍ଟିଟ୍ୟୁଏନ୍ସି ଅଛି? ନା 13ଟା କନଷ୍ଟିଟ୍ୟୁଏନ୍ସି ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Which district of Odisha has the lowest number of constituency? ସବୁଠୁ ଯେମିତି ହାଏଷ୍ଟ ଆମର ଗଞ୍ଜାମରେ, ଲୋଏଷ୍ଟ କେଉଁଟା ଅଛି? ରାୟଗଡ଼ା, ଅନୁଗୁଳ, ଦେଓଗଡ଼, ମାଲକାନଗିରି। ଅପସନ୍ ନମ୍ବର ସି, ଦେଓଗଡ଼, ଯେଉଁଟାକି ଆମର ଗୋଟିଏ କନଷ୍ଟିଟ୍ୟୁଏନ୍ସି ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। When was the Odisha High Court established? Odisha High Court କେବେ ଏଷ୍ଟାବ୍ଲିଶ ହେଇଥିଲା? ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? 24 ଜୁଲାଇ 1948, 25 ଜୁଲାଇ 1947, 26 ଜୁଲାଇ 1948, 27 ଜୁଲାଇ 1949। ଏ ଚାରିଟା ଭିତରୁ ଓଡ଼ିଶା କେବେ ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ନମ୍ବର ସି, 26 ଜୁଲାଇ 1948। ତ ଓଡ଼ିଶା ହାଇକୋର୍ଟ ଆମର କେଉଁଠି ଅଛି? ନା କଟକରେ ଅଛି। କଟକରେ ଓଡ଼ିଶା ହାଇକୋର୍ଟ ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଜୁଡ଼ିସିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା, ଏଇଟା ସମସ୍ତେ ଜାଣିଥିବେ। କଟକରେ ଯେହେତୁ ହାଇକୋର୍ଟ ଅଛି, କଟକ ହିଁ ଆମର ଜୁଡ଼ିସିଆଲ କ୍ୟାପିଟାଲ ବୋଲି ଆମେ କହିଥାଉ। ନେକ୍ସଟ କ'ଣ ଦେଇଛି? Who was the first Chief Justice of High Court? ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ହାଇକୋର୍ଟର? ବୀରକିଶୋର ରାୟ, ଗୌରୀଶଙ୍କର ରାୟ, ନନ୍ଦିନୀ ଶତପଥୀ, ଜଗନମୋହନ ଲାଲା। କିଏ? ନା ବୀରକିଶୋର ରାୟ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ Chief Justice of High Court, Birakishore Roy. Next question ଦେଖିବା। What is the sanction judge strength of Odisha High Court? Odisha ହାଇକୋର୍ଟରେ କେତେଟା ଜଜ୍ ଆମର ଅଛନ୍ତି? କେତେଟା ଷ୍ଟ୍ରେନ୍ଥ ମାନେ ଜଜ୍ ଅଛନ୍ତି? 26ଟି, 27ଟି, 28ଟି, 29। 27ଟି ଜଜ୍, ସିମ୍ପଲ୍। ଓଡ଼ିଶା ହାଇକୋର୍ଟରେ 27ଟି ଜଜ୍ ଅଛନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। How many municipal corporation are in Odisha? ଓଡ଼ିଶାରେ କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି? ଓଡ଼ିଶାରେ କେତେଟା ମ୍ୟୁନିସିପାଲ, ଓଡ଼ିଶାରେ ଆପଣଙ୍କର କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି, କୋଅପରେସନ୍ ଅଛି ଓଡ଼ିଶାରେ? ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, କେତେଟା? ଅପସନ୍ ନମ୍ବର ସି ଠିକ୍ ଆନ୍ସର୍, ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। କ'ଣ କ'ଣ? ନା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଠିକ୍ ଅଛି, କଟକ municipal corporation, Brahmapur municipal corporation, Sambalpur ଏବଂ ରାଉରକେଲା। ଠିକ୍ ଅଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏଇ ପାଞ୍ଚଟି ଆମର ମ୍ୟୁନିସିପାଲ କର୍ପୋରେସନ୍ ଅଛି ଆମ ଓଡ଼ିଶାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first person from Odisha to receive Bharat Ratna Award? ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ କିଏ ଭାରତ ରତ୍ନ ଆୱାର୍ଡ଼ ରିସିଭ୍ କରିଥିଲେ? ଠିକ୍ ଅଛି, ଠିକ୍ ଆନ୍ସର୍ ହେଉଛି ତାର କ'ଣ? ଡକ୍ଟର ଭିଭି ଗିରି। ଭିଭି ଗିରି ହେଉଛନ୍ତି ଓଡ଼ିଶାର ପ୍ରଥମ ପର୍ସନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ରିସିଭ୍ କରିଥିଲେ। ଭିଭି ମାନେ ଭିଭି ଗିରିଙ୍କ ପୁରା ନାଁ କ'ଣ? ବରାହଗିରି ଭେଙ୍କଟ ଗିରି। ବରାହଗିରି ଭେଙ୍କଟ ଗିରି ହେଉଛି ତାଙ୍କର ପୁରା ନାଁ। ଗୋପୀନାଥ ମହାନ୍ତି ହେଉଛନ୍ତି, ଯେମିତି ମୁଁ ଆଗରୁ କହିଲି, first person to receive Jnanpith Award. Jaganmohan Lala ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଗପର ନାଁ କ'ଣ? ବାବାଜୀ। ବାବାଜୀ। ତ ବାବାଜୀର ରଚିତ ହେଉଛନ୍ତି ଜଗନମୋହନ ଲାଲା। ପ୍ରତିଭା ରାୟ ହେଉଛନ୍ତି କିଏ? ନା ଓଡ଼ିଶାର first women to receive Jnanpith Award. ତ ଚାରିଟା ଅପସନ୍, ଆମ ଚାରିଟା କ୍ୱେଶ୍ଚିନ୍ ମଧ୍ୟ ମିଳିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Paradip Port Trust open? କେବେ ଆମର ପାରାଦୀପ ପୋର୍ଟଟା ଓପେନ୍ ହେଇଥିଲା? ନା ଅପସନ୍ ନମ୍ବର ଏ ହେଉଛି ତାର ଠିକ୍ ଆନ୍ସର୍, 12 ମାର୍ଚ୍ଚ 1966 ମସିହା। 1966 ମସିହା ମାର୍ଚ୍ଚ 12ରେ ପାରାଦୀପ ପୋର୍ଟ ଓପେନ୍ ହେଇଥିଲା। ଠିକ୍ ଅଛି। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ। In which stadium Was the 2018 men's hockey World Cup held in Odisha? ଓଡ଼ିଶାର କେଉଁ ଷ୍ଟାଡ଼ିୟମରେ 2018 ମେନ୍ସ ହକି ୱାର୍ଲଡ଼ କପ୍ ଅନୁଷ୍ଠିତ ହେଇଥିଲା? ବାରବାଟୀ, କଳିଙ୍ଗ, ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ ନା ନନ୍ ଅଫ୍ this, କେଉଁଠି? ତ ଠିକ୍ ଆନ୍ସର୍ ହେଉଛି ଆମର କଳିଙ୍ଗ ଷ୍ଟାଡ଼ିୟମ, ଭୁବନେଶ୍ୱର। କଳିଙ୍ଗ ଷ୍ଟାଡ଼ିୟମ, ଭୁବନେଶ୍ୱର 2018 ମେନ୍ସ ହକି ୱାର୍ଲଡ଼ କପ୍ ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି। ବାରବାଟୀ ଷ୍ଟାଡ଼ିୟମ କେବଳ ଆମର ବାରବାଟୀ ଷ୍ଟାଡ଼ିୟମ ହେଉଛି ସବୁଠୁ ଗୋଟେ କ୍ରିକେଟ ର ଷ୍ଟାଡ଼ିୟମ, ସେଠି ହକି ହୁଏନି। ତ ବାରବାଟୀ ଷ୍ଟାଡ଼ିୟମ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ। ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ ହେଉଛି, ସେଇଟା ହେଉଛି ଆମର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ ହିସାବରେ ସେଇଟା ଏବେ ତା'ର ପ୍ରସ୍ତୁତି ଚାଲିଛି। ତ ନାଁ ହେଉଛି, ସେଇ ଷ୍ଟାଡ଼ିୟମ ନାଁ ଦିଆଯାଇଛି ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ। ଠିକ୍ ଅଛି। ତ ଇଏ ଥିଲା ଆଜିର ମୋଷ୍ଟ 25 MCQ, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ OSSS ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଠିକ୍ ଅଛି। ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କୁ ଏଇ ଭିଡ଼ିଓଟି ପହଞ୍ଚିପାରିବ ଏବଂ ସେମାନେ ଏଇ ଭିଡ଼ିଓରୁ କିଛିଟା ଲାଭପ୍ରଦ ପାଇପାରିବେ। ତ କମ୍ପ୍ଲିଟ୍ ଯେଉଁ କୋଶ୍ଚିନ୍ର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ ଅଫ୍ 98ରେ ମିଳିଯିବ, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ସେଠି ଜଏନ୍ ହେଇପାରିବେ ଏବଂ ଆମ କ୍ଲାସ୍କୁ ରେଗୁଲାର ଦେଖନ୍ତୁ। ଆପଣଙ୍କୁ ଆମ କ୍ଲାସ୍ରେ ଏଇଭଳି ଭଲ ଭଲ କଣ୍ଟେଣ୍ଟ ମିଳିବ। ତ ପୁଣି ଥରେ ମିଶିବ ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେ ପାର୍ଟ 3କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।